Guys, welcome back to our Cat Vlogger channel. ପୁଣି ଥରେ ଆମର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ଆସିଛୁ ଆଜି ରାଧାକୃଷ୍ଣ ପାର୍କ ବୁଲିବା ଲାଗି। ତ ପାର୍କ ଭିତରେ ବହୁତ କିଛି ଜିନିଷ ଦେଖିଲୁ, ତ ତା ବିଷୟରେ ବି ଆମେ ତୁମମାନଙ୍କୁ ଦେଖେଇବୁ।
चश्मा लगाओ ना सर, क्या नाम है आपका? चश्मा लगाओ ना सर, क्या नाम है आपका?
କୁହନ୍ତୁ ନା।
लगाओ ना चश्मा।
ଚାଲନ୍ତୁ ଦେଖିବା ଆଉ।
चश्मा लगाओ ना सर, क्या नाम है आप?
ଏଠି ଦେଖିପାରୁଥିବେ ସବୁ ଏମିତି ସବୁ ଅଛି, କିଛି କିଛି ବି ଏମିତି ଅଛି ବିୟୁଟି। ଦେଖିପାରୁଥିବେ ଏଠି ପାର୍କଟି, ରାଧାକୃଷ୍ଣ ମନ୍ଦିର ପାର୍କ ବଢ଼ିଆ ହେଇଛି। ମୋତେ ମନ ଖୁସି ଗଲାଣି। ଏଇଠୁ ଯିବା, ଦେଖିବା କ'ଣ କ'ଣ ହେଉଛି। ଆଉ ହଁ, ବାଇକ୍ ଏଠି ପଙ୍କଜ ଭାଇ ରଖିଲେ, ଦେଖିପାରୁଥିବେ। ଚଷମା ଲଗାଅ ନା ସାର୍।
चश्मा लगाओ ना सर, क्या नाम है आपका? चश्मा लगाओ ना सर, चश्मा तेरी।
ଏଠି ସବୁ ଦେଖିବା। ହେଲମେଟ
चश्मा।
ତ ଦେଖିପାରୁଥିବେ, ଆମର ମାଛ ଦାନା ପକେଇଲା ପରେ କେତିକି ଖାଲି ମାଛ, ଖାଲି ଦାନା ପକେଇଦେଲା ପରେ ମାଛ ପୁରା ହାତକୁ ପଳେଇ ଆସିବେ।
ଚଷମା ଲଗାଅ ନା।
ଦେଖ, ପୁରା ସେଇ ହିସାବରେ ମାଛ ଜାଗି ତିନି ଜାଗା ଖାଲି ମାଛ। ବୋଟିଂ ବି ଭାଇମାନେ କରୁଛନ୍ତି। ଆଉ ସେପଟେ ରହିଲା ଆମର ମନ୍ଦିର। ତ ଆଗେ ମାଛ ଦେଖିବା ପୂର୍ବରୁ ଆମେ ଯିବା ମନ୍ଦିର ବୁଲିବା ଲାଗି। ମନ୍ଦିରଟି ପୁରା ପ୍ରଫେସନାଲ, ପୁରା ଭଲିକି ବୁଲିବା। ବୁଲି ସାରିଲା ପରେ ତ ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ।
ଠିଆ କଲି। ଏଠି ଆମ ଚଷମା ଲଗାଉନ ସାର୍ ଅଛନ୍ତି। ଏବେ ଭିତରକୁ ଯିବା। ବୁଟ୍ ରଖୁଛନ୍ତି, ଦେଖନ୍ତୁ। ଚଷମା ଫିଙ୍ଗି ଦେଉଛୁ, ହଉ ଫିଙ୍ଗି ଦେ। ତାପରେ ଏମିତି ସବୁ ପ୍ରକାର ଅଛି, ଦେଖନ୍ତୁ କେମିତି ଏଠି କ'ଣ ଅଛି ଦେଖନ୍ତୁ, ଦେଖିପାରୁଥିବେ। ତାପରେ ଏମିତି ସବୁ ଭିଉ ଗୁଡ଼ା ଅଛି। ଆମର ଏଠି ବୋଟିଂ କରିବା ପାଇଁ ଅଛି। ବୋଟିଂ ଦେଖନ୍ତୁ, ବୋଟିଂ ପାଇଁ ଆମର ଏଠି ଅଲଗା ରେଟ୍ ଥିବ। ବୋଟିଂ ପଚାରି ଜଣା ପଡ଼ିବ ବୋଟିଂ ରେଟ୍ କେତେ ଅଛି। ଦେଖନ୍ତୁ ନା କେମିତି ଲାଗୁଛି ସର୍ଟଟି।
ବଲ୍ କାଟି ବାଧା ଢୁକା କରିବିନି କହିଲେ ଆମେ ତ ଜାଣିନୁ।
ତ ଦେଖିପାରୁଥିବେ, ଆମର ଯେ ଲେଖା ହେଇଛି ଯାତ୍ରୀ ନିବାସ, ମାନେ ଏଠି ଟିକେଟ୍ କାଟିବେ, ଭିତରେ ରହିବା ପାଇଁ। ଏଟା ହେଉଛି ଗୋଟେ ରୁମ୍ ଅଛି, ତା ଭିତରେ ରହିପାରିବେ। ଏପଟ ସାଇଡ଼୍ରେ ଆମର
चश्मा लगाओ ना सर, क्या नाम है आपका?
ଆଉ ଏଟା ଆମର ହେଉଛି ମନ୍ଦିର।
आ तेरी।
ମାନେ ମନ୍ଦିର ଭିତରକୁ ଆମର କ୍ୟାମେରା ଏଲାଉ ନାହିଁ, ସେଥିପାଇଁ ମନା କଲେ। ସେଇଥିପାଇଁ ମୁଁ ଭିଡ଼ିଓ ମାନେ ମନ୍ଦିର ଭିତରେ କଲେନି। ଯାହା ଯେତିକି ତ କରିଥିଲି ଦେଖିପାରୁଥିବେ।
ମୁଁ ଏଇ ଚଷମାକୁ କେବେ ଛାଡ଼ିକି ରହିପାରିବିନି, କାହିଁକି ନା ରାଜେଶ ଭାଇ କିଣିକି ଦେଇଛନ୍ତି।
चश्मा लगाए ना सर, चश्मा लगाए लगाए सर।
ଦେଖିଏ, ରାଜେଶ ଭାଇ ଆସିଛନ୍ତି, ଏଇ ଚଷମାଟା କିଣିକି ଦେଇଥିଲେ ରାଜେଶ।
ସେପଟୁ ଆସି
ସର୍ଟ ଭିଡ଼ିଓ ନାହିଁ, କହ କିଛି।
ତ ମୁଁ ଆଣ ଫଟୋ।
ତ ଆମର ମନ୍ଦିର ବୁଲିବାର ଇଏ ହେଇଗଲା। ତ ଆମେ ଏବେ ଏପଟ ସାଇଡ଼୍ ପାର୍କ ଅଛି, ପାର୍କ ସାଇଡ଼୍ ଯିବା। ପାର୍କ ଭିତରେ ଏଣ୍ଟ୍ରି କଲେ ବି ଆମର ପଇସା ଲାଗେ। ଦେଖିପାରୁଥିବେ, ଖାଇବା ପାଇଁ ବି ସବୁ ପ୍ରକାର ଏଠି ଇଏ ଅଛି।
କିନ୍ତୁ ଆ ଭିତରେ ଖାଇବା ମାନେ ଟିକେ ପଇସାର ଚାର୍ଜଟା ଟିକେ ଅଧିକା ଲାଗିବ। ବାହାରେ ଚାର୍ଜ ଅଲଗା ଆଉ ଭିତରେ ଚାର୍ଜ ଅଲଗା। ଆ ଭିତରେ ମାନେ ବହୁତ କିଛି ଭଲ ଭଲ ଜିନିଷ ଅଛି, ଦେଖିପାରୁଥିବେ। ତ ଆମର ସେପଟ ସାଇଡ଼୍ରେ ଥିଲା ବାଇକ୍ ପାର୍କିଂ, ଏପଟେ ଆମର ରହିଛି କାର୍, ଯେତିକି ଆସିଲେ କାର୍ ମାନଙ୍କର ପାର୍କିଂ। ଏପଟେ ଗୋଟେ ଝୁଲୁଣା, ଝୁଲଣା ଦୁଇ ତିନିଟି ଅଛି। ତାପରେ ଆମର ଟ୍ରେନ୍ ବି ଅଛି, ବୁଲେଟ୍ ଟ୍ରେନ୍। ଏଟା ଆ ଭିତରକୁ ଯିବେ, ଯେତିକି ସବୁ ଜିନିଷ ୟୁଜ୍ କରିବେ ତା ପାଇଁ ଆମର ଟିକଟ କାଉଣ୍ଟର ଏଟା। ଆମର ଦେଖୁଥିବ, ଗୋଟେ ହେଉଛି ଟ୍ରାଭେଲର ଗାଡ଼ି ବାହାରିଗଲା। ମାନେ ଯେଉଁ ସେପଟ ସାଇଡ଼୍ରେ ଆମର ଥିଲା କ'ଣ ଆମର କାର୍ ବାଇକ୍ ପାର୍କିଂ, ଆଉ ଏପଟ ସାଇଡ଼୍ରେ ହେଉଛି ଆମର କାର୍ ପାର୍କିଂ। ତ ସେ ଆମର ଗୋଟେ ଥିଲା ହେଉଛି ଟ୍ରାଭେଲର ଗାଡ଼ି, ଟ୍ରାଭେଲର ଗାଡ଼ି ଏବେ ବାହାରି ଯାଇଛି, ତ ଦେଖିପାରୁଥିବେ। ପୁଣି ଥରେ ଆମର ଟ୍ରେନ୍ ଆସିଲା। ଆଉ ଏଠି ଛୋଟ ବ୍ଲୁଟୁଥ୍ ଗୋଟେ ଅଛି ଗୀତ ବଜେଇବା ପାଇଁ, ଛୋଟ ନୁହେଁ, ବହୁତ ବଡ଼ ବ୍ଲୁଟୁଥ୍ ଗୀତ ବଜେଇବା ପାଇଁ।
ସେ ଉଲ୍ଟିଆ ନା ବାବା, ସେ ଧଳା ମାଛ ତା ମଲ୍ଲ ଯେରକମ ଉଲ୍ଟିଆ ଠିକ।
ଏଠି ସବୁ କିଛି ଅଛି, ଦେଖିପାରିବେ। ଠେକୁଆ ସବୁ ଅଛି ଆମର ଏଠି। ସବୁ ଟିକେଟ୍ 10 ଟଙ୍କା କାଟି ଯାଇତେ ପଡ଼ିବ। ଏଠି ମାଛ ସବୁ ଅଛନ୍ତି, ଏଠି ଟିକେଟ୍ ଅଛନ୍ତି। ଏଠି ଛୁଆମାନଙ୍କ ଖେଳିବା ପାଇଁ ଏଠି ବହୁତ ସୁବିଧା ଅଛି, ଦେଖିପାରିବେ।
ମୁଁ ଯିମି, ଟ୍ରେନରେ ଯିମି।
ତ ଆମେ ରାଧାକୃଷ୍ଣ ମନ୍ଦିର ବୁଲି ସାରିଛୁ। ତ ପୁଣି ଥରେ ଦେଖାଯିବ ଆମର ନୂଆ ଭିଡ଼ିଓରେ।